ଆଜି ହେଉଛି ପବିତ୍ର ଦୀପାବଳି। ଦୀପାବଳି ଆପଣମାନେ ଜାଣିଥିବେ, ବିଗତ 15 ଦିନ ହେଲା ଦୀପର ଏବଂ ବାଣର ମଧ୍ୟ ଚାହିଦା ଅଛି, ଯେଉଁଥି ଫଳରେ ସରକାରଙ୍କର ଯେଉଁ ରହିଛି ସବୁଜ ବାଣ, ସବୁଜ ବାଣ ନେଇ ଆପଣମାନେ ଦେଖନ୍ତୁ, ଆମେ ଅଛୁ ବରମୁଣ୍ଡା ପଡ଼ିଆରେ, ଯେଉଁଠି ରିଙ୍କୁ ଭାଇଙ୍କର ସବୁଜ ବାଣ ଦୋକାନ ଏଠି ଅଛି ଏବଂ ସବୁତକ ସବୁଜ ବାଣ ଦେଖିବାକୁ ମିଳୁଛି। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ରାତି 7ଟାରୁ ରାତି 9ଟା ମଧ୍ୟ ଭିତରେ ବାଣର ଯେଉଁ ରହିଛି ପିଲାମାନେ ଫୁଟେଇ ପାରିବେ ଏବଂ ବେଶୀ ପ୍ରଦୂଷଣ ନ ହେବ ଏବଂ ଆଘାତ ନ ହେବ, ସେ ନେଇ ସରକାରଙ୍କ ଅନୁଯାୟୀ ସବୁଜ ବାଣର ଚାହିଦା ମଧ୍ୟ ରହିଛି। ଆମ ସହିତ ଦୋକାନ ଭାଇ ଜଣକ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଭାବରେ କଥା ହେବା। ଆଜ୍ଞା, ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ସବୁଜ ବାଣର ଚାହିଦା ରହିଛି, କେମିତି କଣ କହିବେ?
ଆମର ତ କେବଳ ସବୁଜ ବାଣ ହିଁ ବିକା ହେଉଛି ଆଉ ଲୋକଙ୍କ ରିକ୍ୱାରମେଣ୍ଟ ଅନୁସାରେ ଦିଆହେଉଛି ଆଉ।
କେବଳ ସବୁଜ ବାଣ?
କେବଳ ସବୁଜ ବାଣ।
ଦୋକାନ ଅଛି ଅନ୍ୟ ବାଣ କିଛି ନାହିଁ?
ସମସ୍ତେ ସମସ୍ତେ। କିଛି ଆଲାଉ ନାହିଁ।
କେମିତି ସବୁଜ ବାଣର ଇଏ ଜାଣିବା ଗୋଟେ?
ଟ୍ୟାଗ୍ ରହୁଛି ତାର, ଗ୍ରୀନ୍ ଫାୟାର ୱାର୍କସର ଟ୍ୟାଗ୍ ରହୁଛି।
ପ୍ରତି ବର୍ଷ ଭଳିଆ ଏ ବର୍ଷ ମଧ୍ୟ ବାଣର ଚାହିଦା ରହିଛି ନା କିଛି ଭିନ୍ନ ରହିଛି?
ଅଳ୍ପ ଟିକେ କମିଛି ଆଉ।
ରେଟ୍ କମି, ମାନେ ଲୋକ କହୁଛନ୍ତି ଯେ ଏଥର ରେଟ୍ ବଢିଛି।
ରେଟ୍ ବଢ଼ିଛି, ଲୋକ କମିଛନ୍ତି।
ରେଟ୍ ବଢିଛି, ଲୋକ କମିଛନ୍ତି। ଯେମିତି ତାଳ ଫୁଟୁକା ଆସୁଥିଲା, ଯେମିତି ଲକ୍ଷ୍ମୀ ବମ୍ ଆସୁଥିଲା, ସେଇଭଳିଆ ବାଣ କିଛି ରହୁଛି? ତାଳ ଫୁଟୁକା ତ ଲୋକ କହୁଛନ୍ତି କମିଗଲାଣି।
ନାଇଁ। ମାନେ ଲୋକାଲି ତିଆରି ହେଉଛି ସେଗୁଡ଼ାକ, କିନ୍ତୁ ଆମକୁ ଏଠି ଆଲାଉ ନାହିଁ।
ଏଇ ଭିତରେ ଆଲାଉ କି କି ବାଣ ଆଜି ମାନେ ରଖିଛନ୍ତି?
ନାହିଁ। କେବଳ ତ ଏଇ ଝୁରଝୁରି, ଧପଧପି, ସ୍ପାର୍କଲ୍, କ୍ରାକର୍ ଏଗୁଡ଼ାକ, ରକେଟ୍।
ଯଦି କହିବାକୁ ଯିବା ଆମେ, ଲୋକଙ୍କ ଚାହିଦା କେମିତି ରହିଛି? ଲୋକ ସଫିସିଏଣ୍ଟ ଆସି କିଣୁଛନ୍ତି ନା ନାହିଁ?
ନର୍ମାଲ, ସେମିତି କିଛି ଆଗ ଭଳିଆ ପୁରା ବହୁତ ସେମିତି
ବାଣ ଯୋଉ ବାଣ ଖୋଜୁଛନ୍ତି ସେ ବାଣ ମିଳୁଛି ନା ନାହିଁ?
ପ୍ରାୟ ମିଳୁଛି, କିନ୍ତୁ ଲୋକଙ୍କର ଦେଶୀ ଚାହିଦା, ଦେଶୀଟା ନାହିଁ।
ଦେଶୀ ଚାହିଦା ଲୋକ କଣ କଣ ଆସିକି ଦାବି ରଖୁଛନ୍ତି ଆମକୁ?
ତାଳ ଫୁଟକା, ନହେଲେ ଲୋକାଲ ବମ୍, ଏସବୁ ନଡ଼ିଆ ବମ୍, ସିଲିଣ୍ଡର ବମ୍ ଏଗୁଡ଼ାକ।
ଆଗରୁ ଆପଣ ରଖୁଥିଲେ ମାନେ?
ହଁ, ରଖା ହେଉଥିଲା, ଏବେ ତ 2-3 ବର୍ଷ ନାହିଁ ଆଉ।
ଆଜି ଦୀପାବଳି, ଆପଣଙ୍କୁ ଲାଗୁଛି ଆହୁରି ଭିଡ଼ ହବ? କାରଣ ଆଜି
ହଁ, ହବ, ଟାଇମ୍ ହେଇନି, ଲୋକ ଆସିବେ। ଏବେ ପୂଜାପୂଜି ଚାଲିଥିବ ଯାହାର ଯେମିତି, ସରିଲା ପରେ ଆସିବେ।
ଯଦି ଆମେ କହିବାକୁ ଯିବା, ସରକାର ଏଇ ଯୋଉ ନୂଆ ଆଣିଛନ୍ତି ଗାଇଡ଼ଲାଇନ୍, ନୂଆ ଟ୍ୟାଗ୍ ଯୋଉ ଆଣିଛନ୍ତି, ସେଟା ଠିକ୍ ନା ଭୁଲ?
ନାଇଁ, ଏଇଟା ଠିକ୍।
ଆପଣ ଦେଖିବା, ଗ୍ରାହକମାନେ ଖୋଜୁଛନ୍ତି କି ତାଳ ଫୋଟକା ହେଉ କି ଚୁନ ଫୋଟକା ହେଉ, ଏଭଳି ବାଣ ଗ୍ରାହକମାନେ ଆଜି ଖୋଜୁଛନ୍ତି କି?
ହଁ, ବହୁତ ଖୋଜୁଛନ୍ତି।
ଆପଣ କଣ କହି ତାଙ୍କୁ ବିଦା କଣ ସବୁ ବାଣ ନେଲେ?
ମନା କରାହେଉଛି ଆଜ୍ଞା।
ଆମେ ଆଜି, ମୁଁ ତ ବେଶୀ ଫୁଟାଏନି, ଫିର୍ ବି କେତେଟା ନେଇଛି ଆଉ କୁମ୍ପି ନେଇଛି ଆଉ।
ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ରହିଛି, 2 ଘଣ୍ଟା ଯାଏଁ ବାଣ ଫୁଟେଇବେ, ତାପରେ ଆଉ ଫୁଟେଇ ପାରିବେନି।
ହଁ, ସେଇଟା ଭଲ କହିବାକୁ ଗଲେ, ମାନେ ଆପଣ ବେଶୀ ରାତି ଯାଏଁ ନ ଫୁଟାନ୍ତୁ, ଲିମିଟ୍ ରଖନ୍ତୁ, ବେଶୀ ବି ବାଣ ଫୁଟାନ୍ତୁନି। ପଇସା ବି ନଷ୍ଟ କରିବା ଏତେ ବି ମାନେ ଠିକ୍ କଥା ନୁହେଁ, ଆଉ ପଲ୍ୟୁସନ୍ ବି ଏତେ କରିବା କଥା ନୁହେଁ। ଠିକ୍ ଅଛି, ଗୋଟେ ଖୁସିରେ ଯେତିକି କରିବା କଥା ଗୋଟେ।
ଦେଖିବା, ପଲ୍ୟୁସନ୍ କଥା କହୁଛନ୍ତି, ସବୁଜ ପଲ୍ୟୁସନ୍ ନ ହେବା ପାଇଁ ସବୁଜ ବାଣ ମଧ୍ୟ ରହୁଛି ଦୋକାନମାନଙ୍କରେ। ଆଉ ଗୋଟେ ପଟେ ଲକ୍ଷାଧିକ ଟଙ୍କା ଆଜି ଗୋଟେ ଦିନରେ ଜାଳି ଦଉଛନ୍ତି।
ହଁ, ସେଇ ତ କହୁଛି, ଆପଣଙ୍କର ଯେତିକି କମଉଛନ୍ତି ସେଇ ହିସାବରେ ଫୁଟାନ୍ତୁ, ଏମିତି ନାହିଁ ଯେ ଗୋଟେ ଦିନରେ ପୁରା ସବୁ କିଛି ଖର୍ଚ୍ଚ କରିଦେବେ।
ସବୁଜ ବାଣକୁ ନେଇ କଣ କହିବେ? ସବୁଜ ବାଣ ବିନା ପ୍ରଦୂଷଣ।
ମୋତେ ତ ସେମିତି କିଛି ଲାଗେ ଯେ ସବୁଜ କିଛି ଗୋଟେ ଜିନିଷ ଜଳୁଛି ମାନେ, ଫାଟୁଛି ମାନେ, ସେଥିରେ ଗୋଟେ ନଏଜ୍ ପଲ୍ୟୁସନ୍ ହେବ, ଆଉ ଜଳୁଛି ମାନେ ଧୂଆଁ ହେବ।
ଗୋଟେ ପଟେ ସବୁଜ, ଗୋଟେ ପଟେ ଯୋଉ ରହୁଛି ଅଲଗା ବାଣ,
ସେଇଟା ଆମେ ତ ଜାଣିପାରୁନୁ। ମେନ୍ କଥା ହେଲା, ଯେଉଁ କହୁଛନ୍ତି ସବୁଜ ବାଣ, ଆମେ ଡିଫରେନ୍ସ କେଉଁଠି ଜାଣୁଛୁ? କେଉଁଠି ଲେଖାଯାଉଛି କି ଏଇଟା ସବୁଜ? ଏଇଟା ସବୁ ତ ମିଶିକି ଅଛି ଏଇଠି, ଆମେ ଜାଣିପାରୁନୁ ନା। ଆମେ ଯେଉଁଟା ମିଳୁଛି।
ଆଜି ଭାଇ କେମିତି ଦୀପାବଳି ପାଳନ କରୁଛନ୍ତି?
ହଁ, ମୋର ଅଳ୍ପ ଟିକେ ବାଣ ନେଇଛି। ମେନ୍ କଥା ହେଲା ଟିକେ ଘର ସଜେଇବାଟା ଆଉ ଫ୍ୟାମିଲି ସହିତ ମୁଁ ଆସିଛି। ମୁଁ ବାଙ୍ଗାଲୋରରେ ରୁହେ, ମୁଁ ଏଇଠି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଆସିଛି, ଆଉ ଯାହା ଖାଇବା ପିଇବା କରିବା କଥା, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ।
ମୁଁ ତ ଏବେ ଆସିଲି, କିଛି କିଣିନି, ଭାବିଛି କୁମ୍ପି ହେକା ଟିକେ ନେଇକି ଯିବି ଆଉ।
ଗୋଟେ ପଟେ ନଏଜ୍ ନ କ୍ରିଏଟ୍ ହେବା ପାଇଁ ସରକାର ଗାଇଡ଼ଲାଇନ୍ ଆଣୁଛନ୍ତି କି ସବୁଜ ବାଣ ନେଇକି ଫୁଟେଇବା ପାଇଁ।
ଆଜ୍ଞା।
ତ ଆପଣ କ'ଣ ସବୁ ବାଣ ନେବେ ବୋଲି ଭାବୁଛନ୍ତି?
ଝିରଝିର ନେବି ଆଉ ସେ ଛୋଟ ପିଲାଙ୍କର ରସୁଣ ବାଣ, ଏଇ ଛୋଟ ପିଲାଙ୍କର ବାଣ ଟିକେ ନେଇକି ଯିବି।
ଆପଣ ବି ବାଣ ଫୁଟାନ୍ତି ନା?
ନାଇଁ, ଏଇ ପିଲା କାନ୍ଦୁଛି, ସେଥିପାଇଁ ଆସିଛି ବାଣ ଟିକେ ନେବା ପାଇଁ।
ଆଜି ପିଲାମାନଙ୍କ ସହ କେମିତି ଦୀପାବଳି ପାଳନ କରୁଛନ୍ତି?
ଆଜି ପିଲାମାନେ ତ ଦୀପ ଜାଳିବେ, ବାଣ ଫୁଟେଇବେ, ପିଠାପଣା ହେବ, ବଡ଼ ବଡ଼ିଆ ଟେକା ହେବ କାଉଁରିଆ କାଠିରେ, ଏମିତି ଫଙ୍କସନ୍ଟା ହୁଏ ଆମର। ସେଇ ପିଲାମାନଙ୍କୁ ନେଇକି ଇଏ କରିବୁ ଆଉ।
ପିଲାମାନେ କେତେ ଆଜି ଉତ୍ସାହିତ ଅଛନ୍ତି? ମାମା ଘରକୁ ବାଣ ନେଇକି ଆସି ପିଲା ଫୁଟେଇବେ।
ବହୁତ ବହୁତ ଉତ୍ସାହିତ ଅଛନ୍ତି।
ଆପଣ ଶୁଣୁଥିଲେ ଯେମିତି।
ଗ୍ରାହକ କହୁଥିଲା ଏବଂ ଦୋକାନୀ ମାଲିକ ମଧ୍ୟ କହୁଥିଲେ ଯେ ସବୁଜ ବାଣ ଗଭର୍ଣ୍ଣମେଣ୍ଟ ଆଣିଥିବା ଯେଉଁ ଗାଇଡ଼ଲାଇନ୍ ଆଣିଥିବା ସବୁଜ ବାଣ ଏବଂ ସେଇଟା ପୁରା ଠିକ୍ ଏବଂ ସବୁଜ ବାଣ ଫୁଟେଇବା ଜରୁରୀ ମଧ୍ୟ ଏବଂ ସମାଜର ଯେଉଁ ପ୍ରଦୂଷଣ ହେଉଛି ତା ପାଇଁ ସବୁଜ ବାଣ ଏକଦମ ପରଫେକ୍ଟ। ଆମେ ବି ଅନୁରୋଧ କରୁଛୁ ଆପଣଙ୍କୁ, ଆପଣ ବି ମଧ୍ୟ ସବୁଜ ବାଣ ନିଅନ୍ତୁ ଏବଂ ଫୁଟାନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ପ୍ଲସ୍ ସମାଜକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତଙ୍କ ସହ ଆଦିତ୍ୟ ରିପୋର୍ଟ, ସକାଳ ଖବର।